ମନୋଜ ମିଶ୍ର ଦ୍ୱିତୀୟ ବିବାହ କରିଛନ୍ତି ମମତା ନନ୍ଦଙ୍କୁ। ଆଉ ବିବାହ ପରେ ମମତାଙ୍କୁ ଏତେ କୋଟି ଟଙ୍କାର ଦାମୀ ଉପହାର ଦେଇଛନ୍ତି, ଯାହାକୁ ଦେଖିବା ପରେ ମମତା ଖୁସିରେ କାନ୍ଦି ପକାଇଛନ୍ତି। ତେବେ ହଁ ଦର୍ଶକ ବନ୍ଧୁ, ପ୍ରଥମ ପତ୍ନୀଙ୍କୁ ଛାଡ଼ପତ୍ର ଦେବା ପରେ ମନୋଜ ମିଶ୍ର ଓ ମମତା ନନ୍ଦ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ତେବେ ଏହି ଯୋଡ଼ିଙ୍କୁ ସମସ୍ତେ ବେଶ ପ୍ରଶଂସା କରୁଛନ୍ତି ଆଉ ଏହି ବିବାହକୁ ନେଇ ସମସ୍ତେ ଶୁଭେଚ୍ଛାର ସୁଅ ଛୁଟାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ମମତା ନନ୍ଦ ଓ ମନୋଜ ମିଶ୍ରଙ୍କ ଏହି ଯୋଡ଼ିକୁ ପସନ୍ଦ କରୁଥାନ୍ତି ଏବଂ ଶୁଭେଚ୍ଛା ଜଣାଇବାକୁ ଚାହୁଁଥାନ୍ତି, ତେବେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଆପଣ ଶୁଭେଚ୍ଛା ମଧ୍ୟ ଜଣାଇ ପାରିବେ। ତେବେ ଆସନ୍ତୁ ଜାଣିବା ମନୋଜ ମିଶ୍ର ମମତା ନନ୍ଦଙ୍କୁ କେଉଁ ଉପହାର ଦେଇଛନ୍ତି, ଯେଉଁ ଉପହାର ଦେଖିବା ପରେ ମମତା ଭାବବିହ୍ୱଳ ହୋଇପଡ଼ିଥିଲେ। ତ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ମନୋଜ ମିଶ୍ର ହେଉଛନ୍ତି ଜଣେ ବହୁ ଚର୍ଚ୍ଚିତ ଅଭିନେତା। ସେ କେବଳ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନୁହେଁ, ବରଂ ବଲିଉଡରେ ମଧ୍ୟ କାମ କରି ବହୁତ ସାରା ନାଁ କମାଇଛନ୍ତି। ତେବେ ମନୋଜ ମିଶ୍ର ଜଣେ ବହୁତ ଭଲ ମଣିଷ ବୋଲି ସମସ୍ତେ କୁହନ୍ତି। ଆଉ ମମତା ନନ୍ଦ ମଧ୍ୟ ଜଣେ ଆଗଧାଡ଼ିର ଅଭିନେତ୍ରୀ। ସେ ସିରିଏଲ ଜଗତରେ ଅନେକ ନାଁ କରିଛନ୍ତି, ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। ତେବେ ଏହି ଯୋଡ଼ିଙ୍କ ଭିତରେ ସମସ୍ତେ ଜଣେ ଭଲ ମଣିଷକୁ ଦେଖିପାରନ୍ତି। ତେଣୁ ଏହି ଯୋଡ଼ିଙ୍କୁ ସମସ୍ତେ ବର୍ତ୍ତମାନ ବେଶ ଅଧିକ ଭଲ ପାଇବା ଦେଉଛନ୍ତି। ତେବେ ମନୋଜ ମିଶ୍ର ବିବାହ ପରେ ମମତା ନନ୍ଦଙ୍କୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ସ୍ନେହ କରୁଛନ୍ତି, ଯାହା ମମତା ଦେଖିବା ପରେ, ସେଇ ସ୍ନେହ ଓ ଭଲ ପାଇବା ପାଇବା ପରେ ଭାବବିହ୍ୱଳ ହୋଇପଡ଼ୁଛନ୍ତି। ଆଉ ଏହା ଦେଖି ପ୍ରଶଂସକମାନେ କହୁଛନ୍ତି କି ମମତା ନନ୍ଦକୁ ମନୋଜ ମିଶ୍ର ଯେଉଁ ଭଲ ପାଇବା ଦେଉଛନ୍ତି, ସେହି ଭଲ ପାଇବା କୋଟି କୋଟି ଟଙ୍କାର ଉପହାରଠୁ ବି କମ୍ ନୁହେଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏହି ଯୋଡ଼ି ପସନ୍ଦ ଆସୁଛନ୍ତି, ତେବେ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ।